ସୁରଜ।
ହଁ, ସବୁରି ମୂଳରେ ଆପଣଙ୍କ ସାନ ଭାଇ। ଆଜ୍ଞା ସାରେ, ଆପଣ କହିବା ମୁତାବକ ମୁଁ ସବୁ ଗୋଟି ଗୋଟି କରି ବାହାଘରଟା ଭାଙ୍ଗି ଦେଇଥିଲି। ଆପଣଙ୍କ ଭାଇ କୋଉଠି ଥିଲେ, ମଝିରେ ତ ଆସି ଘାଣ୍ଟି ଗୋଳିଆ କରିଦେଲେ। ଆଉ ଜାଣିଛନ୍ତି ଆଜ୍ଞା, ମୋ ଭଣଜାଟାକୁ ରାଜି କରି ବାହାଘର କାମଟା ସାରିଦେଲେ।
ଓହୋ, ଆରେ ମହାନ୍ତି।
ଆଜ୍ଞା।
ତମର ସେ ଭିଣେଇଟାକୁ ତମେ ଟିକେ ବୁଝେଇ ପାରିଲନି?
ହେଇଠି ମତେ ଦେଖିଲ, ସେ କଥା ମୁଁ ବାକି ରଖିଛି। ଜାଣିଛନ୍ତି ଆଜ୍ଞା, ଭିଣେଇ ବାବୁଙ୍କ କାନରେ ସବୁ ଗୋଟି ଗୋଟି କରି କହିଲି। ଭିଣେଇ ବାବୁ ତ ରାଗିକି ପଛମରେ। ଆଉ ଭାବିଲି ଔଷଧଟା ଠିକ କାମ କଲା, ହେଲେ କଣ ହବ ଆଜ୍ଞା, ଲାଷ୍ଟକୁ ତ ବୁଲିକି କ୍ରିୟାଟା ମୋ ଆଡ଼େ। ଆଉ
କେମିତି?
କେମିତି ମାନେ, ଯାଇ ତ ଥିଲା ଆଜ୍ଞା, ଆଉ ପିସ୍ତଲଟା ମୋରି ଆଡ଼େ ଦେଖେଇଦେଲେ, ଟିକାଟା ଚିପିଥିଲେ ପ୍ରାଣବାୟୁଟା ଚାଲି ଯାଇଥାନ୍ତା।
ବେଚ ରାବିଲା। ବେଚ ରାବିଲେ କଣ ହୁଏ ମହାନ୍ତି? ଆରେ ତମ ଉପରକୁ ସେଇ ବିନୋଦ ରାୟ ବନ୍ଦୁକ ଦେଖେଇଛି ନା?
ହଁ, ଦେଖେଇ।
ମୁଁ କାହାକୁ ବଞ୍ଚିବାକୁ
ହଁ, ମାରିଦିଅ।
ଏ ମହାନ୍ତି, ତା ପରିବାରଟାକୁ ମୁଁ ପୁରା ସ୍ମାଶ କରିଦେବି।
କରିଦିଅନ୍ତୁ, କରିଦିଅନ୍ତୁ।
ଆପଣ ପାରିବେନି ଭାଇ।
ହେଇରେ ବାପା।
ପାରିବେନି ଆପଣ।
ହେଇରେ ବାପା।
ଭଗବାନଙ୍କ ନିକଟରେ ଆପଣଙ୍କର ସବୁ ଶକ୍ତି ଫେଲ ମାରିଯିବ, କାରଣ ଯାହାକୁ ରଖିବେ ଅନନ୍ତ, କେ କରିପାରିବ ବଳବନ୍ତ।
ଶାନ୍ତନୁ।
ହଁ, ଚୁପ୍ କର।
ମୁଁ ଦେଖୁଛି ତୋର ଦିନକୁ ଦିନ ଉଦ୍ଧତମିଟା ବଢି ଯାଉଛି। ଆରେ ତୋରି ପାଇଁ ସେଦିନ କମ୍ପାନୀ କେତେ ଯେ ଗ୍ରେଟ୍ ଲସ୍ ସଇଲା, ତୁ କିଛି ଜାଣିପାରୁଛୁ? ଆରେ ପୁଣି ଆଜି ତୋରି ପାଇଁ। ଆରେ ମହାନ୍ତି, ତାକୁ ବୁଝ, ଆଜି ତାରି ପାଇଁ ରାଣୀ ମଥାରେ ସିନ୍ଦୁର ଲାଗିଗଲା।
ଆଉ ଆପଣ କଣ ଚାହିଁଥିଲେ ଆପଣଙ୍କର ଅମାନୁଷର ଶିକାର ହୋଇ ଗୋଟେ ନିରୀହ ଜୀବନ ନଷ୍ଟ ହୋଇଯାଇଥାନ୍ତା? ହରଣ ଗୁଣନ ମେଶାଣ ଫେଡ଼ାଣ ଅଙ୍କ କଷିବାକୁ ଯାଇ ଆପଣ ଯେତେ ପ୍ଲସ୍ କଲେ ବି ମୁଁ ମାଇନସ୍ କରିଦେବି। ଆଉ ଶେଷରେ ଆପଣ କିଛି କରିପାରିବେନି ଭାଇ।
ଶାନ୍ତନୁ।
ଓ ସାନ ବାବୁ, ଏ ଆପଣ ଭାଇ ପଛରେ ଏମିତି ଜୋକ ପରି କାଇଁ ଲାଗିଛନ୍ତି କହିଲେ? ସାରେ ଯାହା କରୁଛନ୍ତି କମ୍ପାନୀର ମଙ୍ଗଳ ପାଇଁ।
ଏ ଚୁପ୍ କର କହୁଛି।
Hello little brother.
ଆରେ ଜାନ୍ସି, ତୋ କଥା ମୁଁ ଜଷ୍ଟ ଏବେ ଭାବୁଥିଲି, ତୁ ଆସି ପହଞ୍ଚିଗଲୁ।
ଭାଇ, ମୁଁ ପହଞ୍ଚିଗଲି ମାନେ ମୁଁ କଣ ଏଠି ସେଠି ଥିଲି? ମୁଁ ପରା ଡକ୍ଟର ପାସ୍ କରିବା ପାଇଁ ଯାଇଥିଲି, ମୁଁ ପାଠ ପଢିବା ପାଇଁ ଯାଇଥିଲି। ଆଉ ମୁଁ କଣ ଏମିତି ବୁଲୁଥିଲି ଯେ ଏଠିକି ଆସିବି ବୋଲି ତମେ ଭାବୁଥିଲ?
ଆରେ ସିଓର, ତୋ ରେଜଲ୍ଟ କଣ ହେଇଛି?
ଭାଇ, ମୋ ରେଜଲ୍ଟ ନା ଖରାପ ନହେଲେ ବି ବହୁତ ଭଲ ହେଇଛି। ଆଉ ଫାର୍ଷ୍ଟ ଡିଭିଜନ ନ ରଖିଥାଇପାରେ, କିନ୍ତୁ ଡକ୍ଟରେଟରେ ମୁଁ ପାସ୍ ହେଇଛି।
ଆରେ, Are you sure?
Yes, brother.
O.
Hello, little brother.
ରହିଯା କହୁଛି। ଓଡ଼ିଆ ସଂସ୍କୃତି ପରମ୍ପରାରେ ହାତ ଧରି ହ୍ୟାଣ୍ଡସେକ୍ କରିବା ନୁହଁ, ଗୋଡ଼ ଛୁଇଁ ପ୍ରଣାମ କରିବା ଦରକାର।
ଭାଇ, ମୁଁ ଦେଖୁଛି ତମେ ସେ ଓଡ଼ିଆ କଲଚରକୁ ଜମା ବି ଭୁଲିନ। ଆଉ ଠିକ ଅଛି, ତମ ମନ ଖୁସି କରିବାକୁ ଯାଇ ମୁଁ ତମକୁ ଓଡ଼ିଆରେ ନମସ୍କାର କରୁଛି। ନମସ୍କାର ବ୍ରଦର।
ରଖ ତମ ନମସ୍କାର। ମୁଁ ଜାଣୁନି ଜାଣିଛି, ତୁ ତୋର ନିଜର ପରିଚୟ ଏମିତି ବଦଳି ଦେଇଛୁ କେମିତି? କାହା ସାଙ୍ଗରେ ପଡ଼ି ତୁ ତମେ ପରିଚୟ ବଦଳେଇ ଦେଇଛୁ?
ଭାଇ, ମୁଁ ବାଙ୍ଗାଲୋରରେ ନା, ସତ କହୁଛି ଭାଇ, ତମକୁ ଗୋଟେ ସିକ୍ରେଟ ରଖିଛି, ତମକୁ ମାନେ କହିନି, ମାନେ ଗୋଟେ କଥା ତମ ଦି ଜଣ ପାଖରେ ମୁଁ ପୁରା ସସ୍ପେନ୍ସ ରଖିଛି। ଆଉ ସେ ସସ୍ପେନ୍ସ ହେଲା କଣ ଜାଣିଛ? ମୁଁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଛି।
ଆରେ, it is
Yes ଭାଇ।
Oh my
ଆରେ, କଣ କହିଲୁ? ତୁ ମ୍ୟାରେଜ କରିଛୁ? ଆରେ, ଅଥଚ ତୋ ହାତରେ ଶଙ୍ଖା ନାହିଁ, ସିନ୍ଦୁର ନାହିଁ। ଆରେ, ମଥାରେ ସିନ୍ଦୁର ଦେଇନୁ କାହିଁକି?
ଓହୋ ଭାଇ, ଏସବୁକୁ ମୁଁ ଆଦୌ ଲାଇକ୍ କରେନି। ଆଉ ତମେ ତ ଜାଣିଛ, ସେ ମଙ୍ଗଳସୂତ୍ରର ରୁଣଝୁଣୁ ଶବ୍ଦରେ ମତେ ଭାରି ଅସହ୍ୟ ଲାଗେ। ଆଉ ଏ ସିନ୍ଦୁରରେ ଯୋଉ କେମିକାଲ ଯାକ ମିଶୁଛି, ତାକୁ ଲଗେଇଲେ ମୋ ସ୍କିନ୍ ପୁରା ଖରାପ ହେଇଯିବ।
ଆରେ ଛାଡ଼ ସେ ସବୁ କଥା, ମତେ ତୁ ଟିକେ କହିଲୁ, ଆମ ଭିଣେଇ ବାବୁଟା ଦେଖିବାକୁ କେମିତି?
ଭାଇ, ମୁଁ ନା ମୋ ମୁହଁରେ କହିଲେ ତମେ ଜମା ବି ବିଶ୍ୱାସ କରିବନି। ମୁଁ ଡାକି ଦଉଛି, ନିଜ ଆଖିରେ ଦେଖିନିଅ। ଆରେ ଭିତରକୁ ଆସ। ଇଏ ହଉଛନ୍ତି ଉମେଶ, ଆଉ ତାଙ୍କ ଘର।
ଆରେ, ତମର ମଧୁପୁର ଶାସନ ନା? ତମ ବଡ ଭାଇ ବିବେକ ଦାସ ନା?
ଭାଇ, ତା ମାନେ ତମେ ଆକୁ ଆଗରୁ ଚିହ୍ନିଛ? ଉମେଶ, ଇଏ ହଉଛନ୍ତି ମୋ ବଡ ଭାଇ।
ଓ ରୁଦ୍ର ପ୍ରସାଦ ଚୌଧୁରୀ। ଆଉ ଇଏ ହଉଛନ୍ତି ତମ ସାନ ଭାଇ ଶାନ୍ତନୁ ଚୌଧୁରୀ।
ରହିଯାଅ। ପ୍ରଥମେ ଆଶୀର୍ବାଦ ତାଙ୍କର ନବାର ଥିଲା, ଯୋଉମାନେ ମାଟି କାଦୁଅରେ ଘାଣ୍ଟ ହୋଇ ତମକୁ ମଣିଷ କରିଛନ୍ତି। ପ୍ରଥମ ପାଦ ଧୂଳି ସେମାନଙ୍କର ନବାର ଥିଲା, ଯୋଉମାନେ ନିଜର ଲହୁ ଲୁହ ଦେଇ ତମକୁ ଡକ୍ଟର ସଜେଇଛନ୍ତି। ଡକ୍ଟର
ଭାଇ, ଦେଖିଲ, ତମ ସାମ୍ନାରେ ଲିଟିଲ ବ୍ରଦର କେମିତି ଉମେଶକୁ ସାଟାୟାର କରୁଛନ୍ତି।
ସାଟାୟାର
ଡକ୍ଟର ହୋଇ ଗାଁକୁ ଫେରି ଆସିବି ଆଉ ମୋ ପରିବାରର ଦୁଃଖ ଦୂର ହେଇଯିବ।